ଦେଖନ୍ତୁ, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ବିଷୟ, ଓଡ଼ିଶା ପ୍ରତି ଏଭଳି ଅନ୍ୟାୟ ଅତ୍ୟାଚାର ଯେଉଁ କେନ୍ଦ୍ର ସରକାର କରିଛି ଏବଂ ରାଜ୍ୟରେ ମଧ୍ୟ ସରକାର ଡବଲ ଇଞ୍ଜିନ୍ ସରକାର, ଆନ୍ଧ୍ରରେ ବି ତାଙ୍କର ସରକାର ତ୍ରିବଲ ଇଞ୍ଜିନ୍ ସରକାର ଆସିଲା ପରେ ମଧ୍ୟ କୌଣସି ନିଦ ଭାଙ୍ଗୁନାହିଁ। ଆମେ ଦିଲ୍ଲୀ ଗସ୍ତ କରିଥିଲୁ, CWCକୁ ମିଶିଥିଲୁ, STSC କମିଶନରକୁ ମିଶିଥିଲୁ ଏବଂ ଅନ୍ୟାନ୍ୟ ବିଭାଗକୁ ମିଶିଥିଲୁ ଏବଂ ଅନୁରୋଧ ଜଣାଇଥିଲୁ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅନେକ ଥର ଚିଠି ଲେଖିଥିଲେ କେନ୍ଦ୍ର ସରକାରକୁ, ଆମେ ଅଦାଲତକୁ ବି ଯାଇଥିଲୁ, କିନ୍ତୁ କିଛି ଫଳ ବର୍ତ୍ତମାନ ସୁଦ୍ଧା ମିଳିଲା ନାହିଁ। ଆହୁରି 22,000 କୋଟି ଟଙ୍କା ତାକୁ ରିଲିଜ୍ କଲେ, ସେଥିପାଇଁ ଆମେ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ମାଲକାନଗିରି ତରଫରୁ ବିରୋଧ କରାଯାଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଲଢ଼େଇ ହେବ।
ଅତି ଦୁର୍ଭାଗ୍ୟଜନକ ଯେ ଆଜି ଆଦିବାସୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଜେପି ସରକାର, ଏନଡିଏ ସରକାର ଆଜି ସମସ୍ତ ପ୍ରକାର ନୀତି ନିୟମକୁ ଖାତିର ନ କରି, ସୁପ୍ରିମକୋର୍ଟଙ୍କ ଆଦେଶକୁ ମଧ୍ୟ ଖାତିର ନ କରି ଆନ୍ଧ୍ର ପ୍ରତି ଅହେତୁକ ଅନୁକମ୍ପା ଦେଖାଇବାକୁ ଆମେ ଆଜି ବିରୋଧ କରୁଛୁ। ଆମ କ୍ରିୟାନୁଷ୍ଠାନ କମିଟି ତାର ବିରୁଦ୍ଧରେ ଆଜି ପ୍ରତିବାଦ ସଭା କରାଯାଉଛି। ଆପଣ ଦେଖୁଛନ୍ତି ସଂକଳ୍ପ ଯାତ୍ରା ଏବଂ କରିକି ମା ମାନେ କଳସୀରେ ପାଣି ଆଣି ଯାଉଛନ୍ତି ଯାତ୍ରା କରିବା ପାଇଁ। ଆଜି 160ଟି ଗାଁ ଆଜି ପାଣିରେ ବୁଡ଼ିବାକୁ ଯାଉଛି। ଆଦିବାସୀ ସଂସ୍କୃତି ପରମ୍ପରାକୁ ଆଜି ଦିନ ଦହାଡ଼େ ହତ୍ୟା କରିବାର ପ୍ରୟାସ କରୁଛି ବିଜେପି ସରକାର, ମୋହନ ସରକାର ଏବଂ ନାଇଡୁ ସରକାର। ତାକୁ ମୋଦି ସରକାର ଅତି ନିର୍ଲଜ ଭାବରେ 18,000 ଟଙ୍କା ଅନୁଦାନ ଦେବାଟା ଅତି ଦୁର୍ଭାଗ୍ୟଜନକ। ଏକ ଦୁର୍ଭାଗ୍ୟ, ଏ କଥାକୁ ଆମେ ସମସ୍ତେ ବିରୋଧ କରୁଛୁ। ଆଦିବାସୀମାନଙ୍କୁ ମାଲକାନଗିରି ଜିଲ୍ଲାକୁ ଇତିହାସ କରିବା ନ ଦେବା ପାଇଁ, ଇତିହାସ କରି ନ ଦେବା ପାଇଁ ଆମର ଏ ପ୍ରୟାସ।
ନିଶ୍ଚିତ ଭାବେ ଆଜି ବି ଆମେ ଲଢ଼େଇକୁ ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ବହୁବାର ବି ଆମେ କେନ୍ଦ୍ର ସରକାରଙ୍କୁ ଅବଗତ କରିଛୁ ଯେହେତୁ ଅଛି ଏବଂ ବହୁତ ଲୋକ କ୍ଷତିଗ୍ରସ୍ତ ହେବାର ଅଛି। ତେଣୁ ନିଶ୍ଚିତ ଭାବେ ଆଜି ମିଳିତ କ୍ରିୟାନ୍ୱୟନ କମିଟି ସମସ୍ତେ ଦଳ ବଳ ନିର୍ବିଶେଷରେ ଆଜି ସମସ୍ତଙ୍କୁ ଡକରା ହେଇଛି। ନିଶ୍ଚିତ ଭାବେ ତାକୁ ଆମେ ପ୍ରତିରୋଧ କରୁଛୁ ଏବଂ ଏନଡିଏ ସରକାରଙ୍କୁ ଆମେ କଡ଼ା ଭାବେ ବିରୋଧ କରୁଛୁ।